ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ସାହୁ ଆଗ୍ରୋ ଫାର୍ମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୋର ପ୍ରିୟ ସାଥୀମାନେ, ସାହୁ ଆଗ୍ରୋ ଆଜି ପର୍ଯ୍ୟନ୍ତ ଆପଣଙ୍କୁ ସବୁବେଳେ ସମ୍ପୂର୍ଣ୍ଣ ପିଓର ଆଉ ଗାଉଁଲି ଦେଶୀ କୁକୁଡ଼ାମାନଙ୍କର ବିଭିନ୍ନ ବିଭିନ୍ନ ମାନେ ରୋଗ ହେଉ କିମ୍ବା ସେମାନଙ୍କର ଗ୍ରୋଥ୍ ହେଉ କିମ୍ବା ସେମାନଙ୍କର ଯେକୌଣସି ପ୍ରକାର ସମସ୍ୟା ହେଉ, ସବୁକିଛି ସମାଧାନ କରିଆସିଛି ଆଉ ଆପଣଙ୍କୁ ଗୋଟେ ସାହାଯ୍ୟ ସହଯୋଗର ହାତ ସବୁବେଳେ ବଢ଼େଇ ଆସିଛି। ତେଣୁ ଆଜି ସାହୁ ବାବୁର ଆପଣଙ୍କ ପାଇଁ ଆଉ ଗୋଟେ ଭଲ ବିଷୟବସ୍ତୁଟେ ଆଣିଛି। ଯେମିତିକି ବର୍ତ୍ତମାନ ଚାଲିଛି ବର୍ଷା ଦିନ, ଏହି ସମୟରେ କୁକୁଡ଼ାମାନଙ୍କୁ ପ୍ରାୟତଃ ଛୋଟ ଛୁଆଠାରୁ ଆରମ୍ଭ କରିକି ପ୍ରାପ୍ତବୟସ୍କ ବଡ଼ କୁକୁଡ଼ା ପର୍ଯ୍ୟନ୍ତ ସମସ୍ତଙ୍କର ବ୍ଲଡ଼ ଝାଡ଼ା ଆସିଥାଏ। ଏହି ବ୍ଲଡ଼ ଝାଡ଼ା କ'ଣ ପାଇଁ ଆସିଥାଏ, କେଉଁ କାରଣରୁ ଆସିଥାଏ, ତା'ର ନିରାକରଣ କର, ଆଜି ଆମେ ଏ ବିଷୟରେ ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ କରିବା। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ଆପଣ ଯେତେବେଳେ ଯେକୌଣସି ଜାଗାରେ ଗୋଟେ ଛୋଟ ଛୁଆ 2 ଦିନ ହଉ କି 7 ଦିନ ଛୁଆ ହଉ, ଯେହେତୁ ଗୋଟେ ଜାଗାରେ ବୋର୍ଡ଼ିଂ କରୁଛନ୍ତି, ସେ ଜାଗାଟା ସବୁବେଳେ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଆରମ୍ଭରୁ ବି କହିଆସିଛି, ପୂର୍ବ ଭିଡ଼ିଓ ମାନଙ୍କରେ ବି କହିଆସିଛି, ଯେତେବେଳେ ଛୋଟ ଛୁଆ ଆପଣ ବୋର୍ଡ଼ିଂ କରୁଛନ୍ତି ସେତେବେଳେ ଛୋଟ ଛୁଆମାନଙ୍କୁ ଅତି ବେଶୀରେ 3 ଦିନ ପର୍ଯ୍ୟନ୍ତ ଆପଣ ସେମାନଙ୍କୁ ଯେଉଁ ଡ୍ରିଙ୍କରରେ ପାଣି ଦେଉଛନ୍ତି, ସେ ଡ୍ରିଙ୍କରଟା ତଳେ ରଖନ୍ତୁ। ଆପଣ ଲିଟର ଉପରେ ରଖିପାରିବେ ପ୍ରଥମ 3 ଦିନ, କିମ୍ବା ତାଠାରୁ 3 ଦିନ ହେବା ପରେ ଆପଣ ସମ୍ପୂର୍ଣ୍ଣ ରୂପେ ସେଇ ଯେଉଁ ଡ୍ରିଙ୍କରଟାକୁ ଗୋଟେ ଷ୍ଟାଣ୍ଡ ଉପରେ ଥୋଇବେ, ଯେଉଁଟା ଷ୍ଟାଣ୍ଡ ବି ଆପଣ ବଜାରରେ ମିଳିଯାଉଛି। ଡ୍ରିଙ୍କର ଷ୍ଟାଣ୍ଡ ବୋଲି କହିଲେ କୌଣସି ଜାଗାରେ ଆପଣଙ୍କୁ ଯେଉଁମାନେ ବିକୁଛନ୍ତି ସେମାନଙ୍କ ପାଖରେ ଆପଣ ମିଳିଯିବ। ସେ ଷ୍ଟାଣ୍ଡରେ ଦୁଇଟା ମାପ ରହୁଛି, ଗୋଟିଏ ଇଞ୍ଚର ଗୋଟେ ମାପ ରହୁଛି, ଆଉ ଗୋଟେ 2ରୁ 2.5 ଇଞ୍ଚର ଗୋଟେ ମାପ ରହୁଛି। ଆପଣ କ'ଣ କରିବେ, ପ୍ରଥମେ ସେ 1 ଇଞ୍ଚର ମାପଟାକୁ ୟୁଜ୍ କରିବେ, କାରଣ ଆପଣଙ୍କର ଛୋଟ ଛୁଆ ଅଳ୍ପ ଅଳ୍ପ ହାଇଟ୍ର ହେଇଥିବେ, ସେମାନେ ତଳେ ଛିଡ଼ା ହୋଇ ଥଣ୍ଟ ବୁଡ଼େଇ ଡ୍ରିଙ୍କରୁ ପାଣି ପିଇପାରିବେ। ଯଦି ଆପଣ ତାକୁ ନ କରୁଛନ୍ତି ତ ଆପଣ ଛୁଆମାନେ କ'ଣ ହେବେ, ଯେତେବେଳେ ସମ୍ପୂର୍ଣ୍ଣ ପିଓର ଗାଉଁଲି ଦେଶୀ କୁକୁଡ଼ାମାନେ କ'ଣ ତ ମୁଖ୍ୟତଃ ଅନ୍ୟ ଛୁଆମାନଙ୍କ ତୁଳନାରେ ବହୁତ ସ୍ମାର୍ଟ ଆଉ ବହୁତ ଫିଟନେସ୍ ସେମାନଙ୍କର ଅଛି। ଇମ୍ୟୁନିଟି ପାୱାର ଦ୍ୱାରା ସେମାନେ ବହୁତ ଚଳଚଞ୍ଚଳ ହୋଇଥାନ୍ତି, ଦୌଡ଼ିଥାନ୍ତି, ବୁଡ଼ିଥାନ୍ତି, ଖେଳିଥାନ୍ତି। ଯେତେବେଳେ ଆପଣ ଡ୍ରିଙ୍କରଟାକୁ ସମ୍ପୂର୍ଣ୍ଣ ରୂପେ ଲିଟର ଉପରେ ରଖୁଛନ୍ତି 3 ଦିନ ପରଠାରୁ ସେମାନେ କ'ଣ କରିବେ, ତା ଭିତରେ ପଶିଯାଆନ୍ତି, ଗୋଡ଼ରେ ସେମାନଙ୍କୁ ଟାଣି ଆଣନ୍ତି, ପାଣି ବି ଦରକାର ପଡ଼ିଲେ କିଛି ପାଣି ଭିତରେ ପଶିକି ଯଦି ଗୋଡ଼ ଆପଣଙ୍କର ସେମାନେ ଗୋଡ଼ ଚଲାଉଛନ୍ତି, ସେ ପାଣି ଗୁଡ଼ାକୁ ବାହାରକୁ ପଳେଇ ଆସେ, ତ ଲିଟର ଆପଣଙ୍କର ଓଦା ରୁହେ। ସେ ଲିଟର ଓଦା ରହିବା କାରଣରେ ଆପଣଙ୍କର ଲିଟର ଆପଣ ଦେଖିଥିବେ ଯେଉଁ କୌଣସି ଜାଗାରେ ଆପଣଙ୍କର ଲିଟର ଓଦା ରହୁଛି, ମାନେ ଫ୍ଲୋର୍ଟା ଓଦା ରହୁଛି, ସେ ଜାଗାରେ ଛୋଟ ଛୋଟ ବ୍ୟାକ୍ଟେରିଆ ଆପଣ ଲିଟର ଉପରେ କିଛି ନା କିଛି ତ ପକାଇଥିବେ, ଯେମିତିକି କାଠ ଗୁଣ୍ଡ ହେଉ କି ଧାନ ଚଷୁ ହେଉ କିମ୍ବା ଲୋକମାନେ କୁଣ୍ଡା ବି ପକାଉଛନ୍ତି କିମ୍ବା ଅନ୍ୟାନ୍ୟ କିଛି ନା କିଛି ପକାଉଛନ୍ତି। ଦେଖିବେ ଯଦି ଆପଣଙ୍କର ସେଇ ଯେଉଁଟା ସମ୍ପୂର୍ଣ୍ଣ ରୂପେ ଓଦା ରହୁଛି, ତ ସେଇ ଓଦା ରହିବା ଦ୍ୱାରା ଆପଣଙ୍କର ଛୋଟ ଛୋଟ ବ୍ୟାକ୍ଟେରିଆ ମାନେ ସେଥିରେ ସୃଷ୍ଟି ହେଇଥାଏ, ପୋକଜୋକ ସୃଷ୍ଟି ହେଇଥାନ୍ତି। ତାପରେ ସେଇ ଯେଉଁ ଜାଗାରେ ଆପଣଙ୍କର କୁକୁଡ଼ାମାନଙ୍କୁ ବିଭିନ୍ନ ପ୍ରକାର ଇନଫେକ୍ସନ୍ ଆସେ। ଆପଣଙ୍କର ପ୍ରଥମତଃ କହିବା ପାଇଁ ଗଲେ ଆପଣଙ୍କର ସେଇ ଛୁଆମାନଙ୍କୁ ଯଦି ଆପଣଙ୍କର ଲିଟର 3-4 ଦିନ ଓଦା ରହିବ, ସେ ଛୁଆ ତ ମାନେ 3-4 ଦିନରେ ଆପଣଙ୍କର ସମ୍ପୂର୍ଣ୍ଣ ରୂପେ କୁକୁଡ଼ାମାନେ ଆପଣଙ୍କର ଡ୍ୟାମେଜ୍ ହେଇଯିବ, ମୋର୍ଟାଲିଟି ସମସ୍ୟା ବହୁତ ବଢ଼ିଯିବ। ଆପଣ ସବୁବେଳେ ଚେଷ୍ଟା କରନ୍ତୁ ପ୍ରଥମ 3 ଦିନ ଛାଡ଼ିକି ତାକୁ ନେକ୍ସଟ ଯେଉଁ ଷ୍ଟାଣ୍ଡ ରହୁଛି, ଷ୍ଟାଣ୍ଡର 1 ଇଞ୍ଚ ମାପରେ ଆପଣ ଡ୍ରିଙ୍କରଟାକୁ ରଖନ୍ତୁ। ତାପରେ ଠିକ୍ ଯେତେବେଳେ କୁକୁଡ଼ାମାନେ ଆପଣଙ୍କର ନିହାତି ଛୋଟ ଛୁଆମାନେ ଆପଣଙ୍କର 25 ଦିନ ପର୍ଯ୍ୟନ୍ତ ହେଇଯାଉଛନ୍ତି, 25 ଦିନ ପରଠାରୁ ଆପଣ ଷ୍ଟାଣ୍ଡର ଆଉ ଗୋଟେ ମାପ ରହୁଛି ଯେଉଁଟା 2 ଇଞ୍ଚ ମାପ, ସେଟାକୁ ଆପଣ ବଢ଼େଇ ଦିଅନ୍ତୁ। ବର୍ତ୍ତମାନ ଏ ଯେଉଁଟା ରହିଲା, ଆପଣମାନେ ବର୍ତ୍ତମାନ ଜାଣିଲେ କି ଏଇ ଯେଉଁ ଲିଟର ଓଦା ରହିବା ଦ୍ୱାରା ଆମକୁ ଫରକଟା କ'ଣ ପଡ଼ୁଛି, ଆମର ଅସୁବିଧାଟା କ'ଣ ହେଉଛି। ତେଣୁକରି ଲିଟର କୌଣସି ପ୍ରକାର ଆପଣ ଓଦା ରଖନ୍ତୁ ନାହିଁ। ଯଦି ଆପଣ ଲିଟର ଓଦା ରଖିଲେ ଲିଟରରେ ଆପଣଙ୍କୁ କହିଲି ବ୍ୟାକ୍ଟେରିଆ ସୃଷ୍ଟି ହେବ, ସେ ବ୍ୟାକ୍ଟେରିଆ ଦ୍ୱାରା ଆପଣଙ୍କର ବିଭିନ୍ନ ପ୍ରକାର ଫଙ୍ଗଲ ଇନଫେକ୍ସନ୍ ଆସିବ। ସେଇ ଇନଫେକ୍ସନ୍ ଦ୍ୱାରା ଯେତେବେଳେ ଆପଣ ଦେଖିଥିବେ କୁକୁଡ଼ାମାନେ ଯେତେବେଳେ ଲିଟର ଉପରେ ଶୋଇକି ସେମାନଙ୍କର ମାନେ ବଡ଼ିଟାକୁ ପିଓର ସମ୍ପୂର୍ଣ୍ଣ ଗାଉଁଲି ଦେଶୀ କୁକୁଡ଼ା ସେମାନେ ବଡ଼ିଟାକୁ ଲିଟର ଉପରେ ରଖି ସେଠି ଦିଗରେ ଖେଳେଇଥାନ୍ତି, ସେମାନେ ଗୋଡ଼ରେ ରାମ୍ପିଥାନ୍ତି। ସେଇ ଦ୍ୱାରା ସେଇ ଯେ ତା ଯେଉଁ ଅପରିଷ୍କାର ରହୁଛି ସେଇ ଆପଣଙ୍କର ଯେଉଁ ଲିଟର ଉପରେ ସେଇ ଅପରିଷ୍କାର ଯେଉଁ ବ୍ୟାକ୍ଟେରିଆ ସୃଷ୍ଟି ହୁଏ, ସେ ବ୍ୟାକ୍ଟେରିଆ କୁକୁଡ଼ାମାନଙ୍କ ଦେହରେ ସଂସ୍ପର୍ଶରେ ଆସିଥାଏ।
ସେଇଠୁ ଆପଣଙ୍କର କୁକୁଡ଼ା ଇନଫେକ୍ଟେଡ଼ ହେବା ଷ୍ଟାର୍ଟ ହୁଏ। ଯେମିତିକି ଆପଣଙ୍କର କୁକୁଡ଼ା ସେଇ ସମୟରେ ଯେତେବେଳେ ଆପଣଙ୍କର ଦେଖିବେ ଆପଣଙ୍କର ସେ ଯେଉଁ ରକ୍ତ ଝାଡ଼ା ହେଉଛି କିମ୍ବା ଲାଲ ଝାଡ଼ା ହେଉଛି, ସେ ଯେଉଁ ଲାଲ ଝାଡ଼ାଟା ସମ୍ପୂର୍ଣ୍ଣ ରୂପେ ରେଡ଼୍ କଲର୍ର ଝାଡ଼ା ରହିବ। ଆଉ ସେ ରେଡ଼୍ କଲର୍ ଝାଡ଼ାରେ ଆପଣଙ୍କର ମୋର୍ଟାଲିଟି ନିହାତି ଆପଣଙ୍କର ଯଦି ଆପଣ ସେଟାକୁ ଧ୍ୟାନ ନ ଦେଉଛନ୍ତି, 70% ପର୍ଯ୍ୟନ୍ତ ଆପଣଙ୍କର ଛୁଆ ମୋର୍ଟାଲିଟି ହେବା ପାଇଁ ମୋର୍ଟାଲିଟିର ସମସ୍ୟା ଦେଖାଦେଇଥାଏ। ଯେତେବେଳେ ଦେଖିବେ ଆଉ ଲକ୍ଷଣ କେମିତି ଆପଣ ଜାଣିବେ, କୁକୁଡ଼ାମାନେ ଦେଖିବେ ଟିକେ ଶୁଷ୍କ ଅବସ୍ଥାରେ ରହିବେ, ଖାଦ୍ୟ ଠିକ୍ସେ ଖାଇବେନି, ପାଣି ଠିକ୍ସେ ଖାଇବେନି, କୁକୁଡ଼ାମାନଙ୍କ ବଡ଼ି ହାଲୁକା ହାଲୁକା ହେଇ ଆସିବ। ତା ସହିତ ଲିଟର ଉପରେ ଆପଣମାନେ ସ୍ପଷ୍ଟ ଦେଖିପାରିବେ ସେମାନଙ୍କର ଲାଲ କଲର୍ ଆଉ ରେଡ଼୍ କଲର୍ର ଝାଡ଼ା ଲିଟର ଉପରେ ପଡ଼ିଥିବ। ଆପଣ ସୁନିଶ୍ଚିତ ହୋଇଯିବେ କୁକୁଡ଼ାମାନଙ୍କୁ କକ୍ସିଡିଓସିସ୍, ଏଇ ଯେଉଁ ରେଡ଼୍ କଲର୍ ରକ୍ତ ଝାଡ଼ା ହୁଏ ସେଟାକୁ ଆମେ କକ୍ସିଡିଓସିସ୍ ବୋଲି କହିଥାଉ। ତେଣୁକରି ଏଇ ଯେଉଁ ରକ୍ତ ଝାଡ଼ାଟା ମୁଖ୍ୟତଃ ବର୍ଷା ଦିନମାନଙ୍କରେ କାହିଁକି ଏତେ ପରିମାଣରେ ଦେଖାଯାଇଥାଏ? ଯେତେବେଳେ ଯେଉଁ ଲୋକମାନେ ଆମର ଚାଷୀ ବନ୍ଧୁମାନେ ଘରଟିଏ କରିଛନ୍ତି, ଯଦି ସେ ଉଚ୍ଚା ଜାଗାରେ ଘରଟେ କରିନାହାନ୍ତି, ଯେଉଁ ପାଣି ଜମୁଥିବା ଜାଗାରେ ଘରଟେ କରିଛନ୍ତି, କିମ୍ବା ସେମାନଙ୍କ କୁକୁଡ଼ା ଘରକୁ ପାଣି ଲାଗିଯାଉଛି, ପାଣି ଲାଗିବା ଦ୍ୱାରା କ'ଣ ହେବ? ପାଣିର ଯେତେବେଳେ କୁକୁଡ଼ାଙ୍କର ଲିଟର ଯେଉଁଟା ଆମର ରହୁଛି, ସେ ଲିଟର ଭିତରେ ପାଣି ଆପଣଙ୍କର ସକେଜ ହୋଇକି ସେ ଲିଟର ଗୁଡ଼ାକ ସମ୍ପୂର୍ଣ୍ଣ ଭାବେ ଭିଜିଯିବ। ଆଉ ଯେତେବେଳେ ଲିଟର ସେମାନଙ୍କର ଭିଜିଯିବ, ଆପଣଙ୍କର ସେ ଛୋଟ କୁକୁଡ଼ା ହେଉ କି ବଡ଼ କୁକୁଡ଼ା ହେଉ, ସମସ୍ତଙ୍କୁ ଏ କକ୍ସିଡିଓସିସ୍ ବେମାରୀଟା ଆସିବ। ଆଉ ଏ ବେମାରୀରେ ଆପଣଙ୍କର ମୋର୍ଟାଲିଟି 70% ପର୍ଯ୍ୟନ୍ତ ଭ୍ୟାରି କରିବ। ଆଉ ଆପଣଙ୍କର 4-5 ଦିନ ଯଦି ଆପଣ ତାକୁ ଧ୍ୟାନ ଦେଇନାହାନ୍ତି, ଯଦି ଭୁଲି ଯାଇଛନ୍ତି, 4-5 ଦିନ ବାର ଆପଣଙ୍କର ଏ ରୋଗ ସୁନିଶ୍ଚିତ ହେବ ହିଁ ହେବ। ତେଣୁକି ଆପଣ ଛୋଟ ଛୁଆ ରଖନ୍ତୁ କିମ୍ବା ବଡ଼ କୁକୁଡ଼ା ରଖନ୍ତୁ, ଯଦି ବଡ଼ କୁକୁଡ଼ା ରଖୁଛନ୍ତି, ଆପଣ ଦେଖୁଛନ୍ତି ଆପଣଙ୍କ ବର୍ଷା ଦିନ କୌଣସି ପ୍ରକାର ସୁବିଧା ନାହିଁ ଆପଣଙ୍କର ପାଣି ଡ୍ରେନ୍ ଆଉଟ୍ ହେବା ପାଇଁ, ତ ଆପଣ ବଡ଼ ବଡ଼ ଘରମାନଙ୍କରେ ସେମାନଙ୍କର ରିଆକ୍ଟ ସିଷ୍ଟମ୍ କରିପାରିବେ, ନହେଲେ ବାଉଁଶର ସିଡ଼ି ଭଳିଆ କରି ମୁଁ ଆପଣଙ୍କୁ ଆଗରୁ ବି କହିଛି, ଭିଡ଼ିଓରେ ବି ଦେଖା ହେଇଛି, ଆପଣ ତାକୁ ଦେଖିବେ। ଆମେ ବାଉଁଶର ବି ତାକୁ ସ୍ପେସ୍ ମ୍ୟାନେଜମେଣ୍ଟ ପାଇଁ ଆପଣଙ୍କ ଯେଉଁ ଭିଡ଼ିଓଟା ଯାଇଥିଲା ସେଥିରେ ବି ଆପଣ ଦେଖିପାରିବେ। ସେଭଳି କରିକି ବି ଆପଣ କୁକୁଡ଼ାମାନଙ୍କୁ ରଖିପାରିବେ। କିନ୍ତୁ ଯଥାସମ୍ଭବ ଆପଣ ଚେଷ୍ଟା କରିବେ କୁକୁଡ଼ାମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଶୁଖିଲା ପରିବେଶରେ ରଖିବା ପାଇଁ। ଏଇ ରୋଗର ପ୍ରତିକାର କରିବା ପାଇଁ ହେଲେ ସେ ବଜାରରେ ଆପଣଙ୍କୁ ମିଳିଯାଉଛି ଆପଣଙ୍କର ଭେଟ୍ କକ୍ସ ବୋଲି ଗୋଟେ ମେଡ଼ିସିନ ରହୁଛି, ତା ସହିତ ସୁପର କକ୍ସ ବୋଲି ରହୁଛି, ରେନ୍ କକ୍ସ ବୋଲି ରହୁଛି। ଏଇ ଯେଉଁ ତିନିଟା ମେଡ଼ିସିନ ଯେକୌଣସି ଗୋଟାଏ ଆପଣ ଆଣିକି କୁକୁଡ଼ାମାନଙ୍କୁ, ଛୋଟ ଛୁଆମାନଙ୍କୁ ହେଲେ ପ୍ରତି 100 ଛୁଆଙ୍କୁ ଆପଣ 2 ଗ୍ରାମ 1 ଲିଟର ପାଣି ଲଗାତାର 3 ଦିନ, ବଡ଼ କୁକୁଡ଼ାକୁ ହେଲେ 100 କୁକୁଡ଼ାଙ୍କୁ 5 ଗ୍ରାମ ସେଇ 2 ଲିଟର 3 ଲିଟର ପାଣିରେ ଲଗାତାର 3 ଦିନ ଦେବେ। ତ ଆପଣ ସମ୍ପୂର୍ଣ୍ଣ ରୂପେ ଏ ରୋଗଠାରୁ ବଞ୍ଚିପାରିବେ। ତ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଯେତେବେଳେ ଆପଣ କୁକୁଡ଼ାମାନଙ୍କୁ ରଖୁଛନ୍ତି ଶୁଖିଲା ପରିବେଶରେ ରଖିବା ପାଇଁ। ଯଦି ଶୁଖିଲା ପରିବେଶରେ ରଖୁଛନ୍ତି, ଆପଣଙ୍କର କୌଣସି ପ୍ରକାର ଫଙ୍ଗଲ ଇନଫେକ୍ସନ୍ ହେଉ କି ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଉ କି ଏଇଭଳି ମାନେ କକ୍ସିଡିଓସିସ୍ ଭଳି ଭଲ ମାନେ ଏମିତିକି ବହୁତ ଡେଞ୍ଜରିୟସ୍ ରୋଗ ଆପଣଙ୍କ ଫାର୍ମକୁ ଆସିବ ନାହିଁ। ଆଶା କରିବି ଆପଣମାନେ ଏଇ ଯେଉଁ ଭିଡ଼ିଓରେ ଜାଣିବା ପାଇଁ ଚାହିଁଲେ ନିଶ୍ଚୟ ଆପଣ ଏ ଭିଡ଼ିଓକୁ ଅନ୍ୟ ଲୋକମାନଙ୍କୁ ସେୟାର କରିବେ। ଆଉ ଯଦି ଆମ ଚ୍ୟାନେଲକୁ ଚାହିଁବେ ଆପଣ ସବସ୍କ୍ରାଇବ୍ କରି ବହୁତ ବହୁତ ସୁନ୍ଦର ବିଷୟବସ୍ତୁ ଆଉ ବହୁତ ଜ୍ଞାନଯୁକ୍ତ ବିଷୟବସ୍ତୁ ପାଇପାରିବେ। ତା ସହିତ ଆମ ସହିତ ଯୋଡ଼ି ସମ୍ପୂର୍ଣ୍ଣ ପିଓର ଗାଉଁଲି ଦେଶୀ କୁକୁଡ଼ାମାନଙ୍କର ସଂଖ୍ୟା ବୃଦ୍ଧି କରିପାରିବେ ଆଉ ଏହାଠାରୁ ଭଲ ଲାଭବାନ ହେଇପାରିବେ। ଆଗାମୀ ସମୟରେ ମୁଁ ଆପଣଙ୍କୁ ଆହୁରି ସୁନ୍ଦର ସୁନ୍ଦର ବିଷୟବସ୍ତୁ ନେଇ ଆସିବି। ଯେମିତି ଆଗାମୀ ସମୟରେ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି ସମ୍ପୂର୍ଣ୍ଣ ପିଓର ଯେଉଁ ଗାଉଁଲି କୁକୁଡ଼ା ରହୁଛି, ବର୍ତ୍ତମାନ ଲୋକମାନଙ୍କ ଭିତରେ ଗୋଟେ ଚହଳ ରହିଛି କି ସେମାନଙ୍କ ଭିତରେ ଗୋଟେ ରହିଛି, କେହି ଜଣେ ଦେଖିଲା ବେଳକୁ କହୁଛି ଏ ଫାର୍ମ କୁକୁଡ଼ା କି, ନା ଏଇଗୁଡ଼ା ଫାର୍ମ କୁକୁଡ଼ା ଆମେ ନେବୁନି, କୌଣସି ବେପାରୀ ଆପଣଙ୍କୁ ରାଜି ହେଉନି, ଫାର୍ମ କୁକୁଡ଼ା ଆମେ ନେବୁନି। ତ ଆର ସବୁ ସମସ୍ୟା କାହିଁକି ଆସୁଛି, ଆର ସମାଧାନ କ'ଣ, ଆଉ କ'ଣ ପାଇଁ ସେମାନେ କହୁଛନ୍ତି, ସେ ସବୁ ସନ୍ଦେହ ମୁଁ ଆଜି ସେ ଭିଡ଼ିଓରେ ମୁଁ ଆପଣଙ୍କୁ ଆଗାମୀ ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପେ ଦୂର କରିବା ପାଇଁ ଚେଷ୍ଟା କରିବି। ଏତିକି ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।